ହ୍ୟାଲୋ ପିଲାମାନେ, ଆମର ଏଇ ଓଡ଼ିଆ ବ୍ୟାକରଣ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ପୂର୍ବରୁ ବିଭିନ୍ନ ପ୍ରକାର ଅଳଙ୍କାର ବିଷୟରେ ଆଲୋଚନା କରିଥିଲେ। ଆଜି ଆସ ଆଉ ଗୋଟିଏ ଅଳଙ୍କାର ବିଷୟରେ ଆଲୋଚନା କରିବା, ଯାହାର ନାମ ଅଛି ରୂପକ ଅଳଙ୍କାର। ତାହେଲେ ଏଇ ରୂପକ ଅଳଙ୍କାର କ'ଣ? ଆମେ ପୂର୍ବରୁ କଥାବାର୍ତ୍ତା କରିଛେ, ଆମେ ପୂର୍ବରୁ ଆଲୋଚନା କରିଛେ ଯେ ଉପମାନ ଆଉ ଉପମେୟ ଏଇ ଦୁଇଟି ଜିନିଷ। ଏଇ ଉପମାନ ଆଉ ଉପମେୟ ଭିତରୁ ପୁଣି ଆମେ ଆଲୋଚନା କରି ଏଇ ଦୁଇଟି ଜିନିଷକୁ ବୁଝିବା। ଏଇ ଦୁଇଟି ପଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ସବୁବେଳେ ଦ୍ୱନ୍ଦ୍ୱରେ ପଡ଼ୁ ଯେ ଉପମାନ କ'ଣ ଆଉ ଉପମେୟ କ'ଣ। ଉପମାନ ଆଉ ଉପମେୟ ମଧ୍ୟରୁ ମୁଁ ପୂର୍ବରୁ ଆଲୋଚନାରେ କହିସାରିଛି ଯେ ଯେଉଁଥିରେ ୟ ଅଛି ତାହା ଯୋଗ୍ୟ ଅର୍ଥରେ ବୁଝାଇବ। ଯେମିତିକି ଆମେ ପାନୀୟ, ଦାତବ୍ୟ, ଏଇ ତବ୍ୟ ବା ଅନୀୟ ପ୍ରତ୍ୟୟ ସବୁବେଳେ ଯୋଗ୍ୟ ଅର୍ଥରେ ବୁଝାଏ। ପାନୀୟ ଅର୍ଥ ପିଇବା ଯୋଗ୍ୟ। ସେମିତି ଉପମେୟ କହିଲେ ଉପମା ଦେବାର ଯୋଗ୍ୟ, ତୁଳନା କରିବାର ଯୋଗ୍ୟ। ତେଣୁ ଆମେ ପ୍ରକୃତ ବସ୍ତୁକୁ ସବୁବେଳେ ଉପମେୟ ବୋଲି କହିବା, ଯେମିତିକି ମୁଖ। ତାହେଲେ ଉପମାନ କିଏ? ମୁଖକୁ ଆମେ କାହା ସହ ତୁଳନା କରିପାରିବା? ଚନ୍ଦ୍ରଙ୍କ ସହ ତୁଳନା କରିପାରିବା। ଚନ୍ଦ୍ର ହେଉଛନ୍ତି କ'ଣ? ଅତ୍ୟନ୍ତ ଗୁଣସମ୍ପନ୍ନ ବସ୍ତୁ, ଅତି ଗୁଣସମ୍ପନ୍ନ ବସ୍ତୁ। ଚନ୍ଦ୍ର। ତେଣୁ ଆମେ କହିପାରିବା ଚନ୍ଦ୍ରମୁଖ। ତ ଏଥିରୁ ଆମେ ଜାଣିପାରିଲେ ଯେ ଉପମାନ କିଏ ଆଉ ଉପମେୟ କିଏ। ତାହେଲେ ଏଇ ଉପମାନ ଉପମେୟ ମଧ୍ୟରେ ଯେତେବେଳେ ସାଦୃଶ୍ୟ କଥିତ ହୁଏ, ସେତେବେଳେ ଆମେ ଉପମା ଅଳଙ୍କାର କରୁଥିଲେ। ଯଦି ସାଦୃଶ୍ୟ ଉପମାନ ଉପମେୟ ମଧ୍ୟରେ ଯଦି ସାଦୃଶ୍ୟ କଥିତ ହେଲା, ତାହେଲେ ଆମେ କହୁଥିଲେ ଉପମା ଅଳଙ୍କାର। କିନ୍ତୁ ଯେତେବେଳେ ଏଇ ଦୁଇଟି ଭିତରେ ଅଭେଦ ବା ଅଭିନ୍ନ କଥିତ ହେବ, ଅଭେଦ ବା ଅଭିନ୍ନ ଦୁଇଟି ସମଧର୍ମୀ ସାମ୍ୟ ଆସିବ। ସାମ୍ୟ ଆମେ କହିପାରିବା ଦୁଇଟି ଯାକ ସମାନ, ସମାନ ଗୁଣ ବିଶିଷ୍ଟ ସାମ୍ୟ ବା ଉପମାନରେ ଉପମେୟର ଆରୋପ ହେବ, ସେତେବେଳେ ଆମେ କହିବା ରୂପକ ଅଳଙ୍କାର ହୁଏ। ଏଇ ଗୋଟିଏ ଶବ୍ଦ ମନେ ରଖ, ଆରୋପ। ଯେତେବେଳେ ଉପମାନରେ ଉପମେୟର ଆରୋପ କରାଯାଏ, ସେତେବେଳେ ରୂପକ ଅଳଙ୍କାର ହୁଏ। ତାହେଲେ ରୂପକ ଅଳଙ୍କାର କାହାକୁ କହିବା? ଆସ ତାର ସଂଜ୍ଞାକୁ ଦେଖିନେବା। ତାହେଲେ ଆମେ କହିପାରିବା ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ବା କଥିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ ରୂପକ ଅଳଙ୍କାର ହୁଏ। ତାହେଲେ ଆସ ବର୍ତ୍ତମାନ କିଛି ଉଦାହରଣ ମାଧ୍ୟମରେ ଆମେ ତାକୁ ଆଲୋଚନା କରିବା। ତାହେଲେ ଆମେ ଏଇ ଉଦାହରଣଟିକୁ ଦେଖିବା। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଆସିଛି ତପସ୍ୱିନୀ କାବ୍ୟରୁ, ଲେଖିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ତାହେଲେ ଏଠି କ'ଣ ହେଇ ଦେଖିଲ? ଗାର ପଡ଼ିଛି ମଝିରେ ଗୋଟେ, ଦରିଦ୍ରତା ପଙ୍କପୂର୍ଣ୍ଣ। ଦରିଦ୍ରତା ପଙ୍କ, ଦରିଦ୍ରତା ଗୋଟେ ଯେମିତି ଜିନିଷ, ପଙ୍କ ମଧ୍ୟ ଗୋଟେ ସେମିତିକା ଜିନିଷ। ଏ ଉଭୟ ମଧ୍ୟରେ ଅଭେଦ କଥିତ ହେଇଛି। ତେଣୁ ଦରିଦ୍ରତା ରୂପକ ପଙ୍କ ପୂର୍ଣ୍ଣ ହେଇଛି କୋଉଠି? ମୋ ଜୀବନ ସର। ଏଠି ଜୀବନ ଆଉ ସର ଭିତରେ ଗାର ଅଛି। ଆମେ ଜାଣିପାରିବା ସହଜରେ ଯେ ଗାର ଥିଲେ ପ୍ରାୟ ରୂପକ ଅଳଙ୍କାର ହୋଇଥାଏ। ଜୀବନ ଆଉ ସର, ଜୀବନ କହିଲେ ଜୀବନ, ସର କହିଲେ ପୁଷ୍କରିଣୀ। ତାହେଲେ ଜୀବନଟାକୁ ସେ ପୁଷ୍କରିଣୀ ସହ ତୁଳନା କରିଛନ୍ତି। ତା ଅର୍ଥ ଜୀବନ ରୂପକ ସର, ଜୀବନ ରୂପକ ସର କେମିତି? ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ସେ ପୁଷ୍କରିଣୀରେ କ'ଣ ଅଛି? ଜଳ ଅଛି। କେମିତିକା ଜଳ ଅଛି ଦେଖ, ଜଞ୍ଜାଳ ଆଉ ଜଳଦ ଜଳ, ଜଞ୍ଜାଳ ଜଳଦ ଜଳ, ଜଳଦ କହିଲେ ମେଘ, ମେଘର ଜଳ, କେମିତିକା ନା ଜଞ୍ଜାଳ ରୂପକ ଜଳଦ ଜଳରେ ପୂର୍ଣ୍ଣ ହେଇ ରହିଛି। କେମିତି? ଆବିଳ ଉଦର, ଆବିଳ ଅର୍ଥ ଗୋଳିଆ, ଉଦର କହିଲେ ପେଟ, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ତାହେଲେ ବର୍ଷା ଦିନେ ପୁଷ୍କରିଣୀରେ ଯେମିତି ଚାରିଆଡ଼ୁ ଧୋଇ ହେଇଥିବା ଗୋଳି ପାଣି ଆସି ଭର୍ତ୍ତି ହେଇଥାଏ, ସେମିତି ମୋ ଜୀବନ ରୂପକ ପୁଷ୍କରିଣୀରେ ଜଞ୍ଜାଳ ଜଳଦ ଅର୍ଥ ଜଳଦ କହିଲେ ମେଘ, ଜଞ୍ଜାଳ ରୂପକ ମେଘ ବର୍ଷା ପାଣି ଭର୍ତ୍ତି ହେଇ ରହିଛି ବୋଲି ସେ କହୁଛନ୍ତି। ତ ଏଇଟା ଗୋଟେ ସୁନ୍ଦର ଉଦାହରଣ ହେଲା। ଆସ ଆଉ ଗୋଟିଏ ଉଦାହରଣ ନେଇ ଆମେ ଲକ୍ଷ୍ୟ କରିବା। ଆସ ଏଇ ଉଦାହରଣକୁ ଲକ୍ଷ୍ୟ କରିବା। କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହେଁ ଅବା ରହଇ ଯୋଗ୍ୟତା, କୁମତି ଗୁଆଁର କେବଳ ବଇ ମାତ୍ର ଭାଇ ତାର। ଏଇଟା ଆସିଛି ଆମର ଲେଖିଛନ୍ତି ଦୀନକୃଷ୍ଣ ଦାସ। ତାହେଲେ ଆମେ କହିପାରିବା ଯେ ଏଇଟା ନିଶ୍ଚିତ ଭାବରେ ଆଷାଢ଼ ଶୁକ୍ଳ ଛନ୍ଦରେ ଅଛି, କାରଣ ପ୍ରତି ପାଦରେ 11 ଅକ୍ଷର ଅଛି ପଞ୍ଚମ ପାଦକୁ ଛାଡ଼ି, ଆଉ ସମସ୍ତ ପାଦରେ 11 ଅକ୍ଷର ଅଛି, ପଞ୍ଚମ 6 ଅକ୍ଷର ଅଛି। ତାହେଲେ ଏଠି ଆମେ ଲକ୍ଷ୍ୟ କରିବା ଯେ କେଉଁଠି କ'ଣ ଆରୋପ କରାଯାଇଛି। କବିତା ବନିତା, କବିତା କହିଲେ ଗୀତ, ବନିତା କହିଲେ ସ୍ତ୍ରୀ। କବିତାକୁ ସ୍ତ୍ରୀ ସହ ତୁଳନା କରାଯାଇଛି। କବିତା ଆଉ ସ୍ତ୍ରୀ ଉଭୟ ସାମ୍ୟଧର୍ମୀ। କବିତା ପିତା, କବି ହେଉଛନ୍ତି ତାର ବାପା, ତାକୁ ସୃଷ୍ଟି କରିଛନ୍ତି କବି। କବିତାକୁ କିଏ ସୃଷ୍ଟି କରେ? କବି ସୃଷ୍ଟି କରେ। ତେଣୁ କବି ପିତା, କବିଙ୍କ ଠାରେ ପିତାର ଆରୋପ କରାଯାଇଛି। କହିବା ଲୋକ ତାର ଉପମାତା, ଉପମାତା କହିଲେ ଆଉ ଗୋଟିଏ ମା। କିଏ? କହିବା ଲୋକ, ଯିଏ ତାକୁ ବ୍ୟାଖ୍ୟା କରନ୍ତି, ବୁଝେଇ କହନ୍ତି, ଯେମିତିକି କୌଣସି ନାଟ୍ୟ ରଙ୍ଗରେ ବା ନାଟ୍ୟ ଅଭିନୟରେ ତାକୁ ବୁଝେଇ ଯିଏ କୁହନ୍ତି, ସିଏ ହେଉଛନ୍ତି ତାର ଉପମାତା। କାରଣ ତାଙ୍କ ଗର୍ଭରୁ ସେ ବାହାରେ, ସେ ତାକୁ ଆୟତ୍ତ କରିଥାନ୍ତି, ପୁଣି କହନ୍ତି। କଲେ ତାକୁ ଭୋଗ ରସିକ ନେତା, ତାକୁ କିଏ ଭୋଗ କରନ୍ତି ସେ କବିତାକୁ? ରସିକ ନେତାମାନେ ଯିଏ ସେ ନାଟ୍ୟ ମଣ୍ଡଳୀରେ ଉପସ୍ଥିତ ଥାନ୍ତି, ସେମାନେ ତାକୁ ଭୋଗ କରନ୍ତି। ତେବେ କେତେ ହେଁ ଅବା ରହଇ ଯୋଗ୍ୟତା, ସେ କବିତାର କିଛି ଯୋଗ୍ୟତା ରୁହେ। କୁମତି ଗୁଆଁର, କୁମତି କହିଲେ ଗୁଆଁର କହିଲେ ମୂର୍ଖ ବା ଗାଉଁଲି ଲୋକ, କେବଳ ବଇ ମାତ୍ର ଭାଇ ତାର, ସେ କବିତାର ବଇ ମାତ୍ର ଭାଇ ହେଉଛନ୍ତି ଗୁଆଁର, ଅର୍ଥାତ୍ ଏଠି ଗୁଆଁର ଠାରେ ବଇ ମାତ୍ର ଭାଇର ଆରୋପ କରାଯାଇଛି। ତାହେଲେ ଇଏ ହେଲା ଆଉ ଗୋଟିଏ ଉଦାହରଣ ରୂପକ ଅଳଙ୍କାରର। ଆସ ଆଉ ଗୋଟିଏ ଉଦାହରଣ ନେଇ ଦେଖିବା। ପରବର୍ତ୍ତୀ ଉଦାହରଣକୁ ଦେଖିବା। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଏଇଟା ଆସିଛି ପଦ୍ମ କବିତାରୁ। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ପଦ୍ମ କବିତା ଲେଖିଛନ୍ତି ଭକ୍ତ କବି ମଧୁସୂଦନ ରାଓ। ସେ ପଦ୍ମ କହୁଛନ୍ତି, ରେ ପଦ୍ମ, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ। ଲକ୍ଷ୍ୟ କର, କଳୁଷ ଏବଂ ପଙ୍କ ଏ ଦୁଇଟି ସମଧର୍ମୀ। ପଙ୍କ ଯେମିତି ଗନ୍ଧିଆ, କଳୁଷ ଅର୍ଥ ପାପ, ପାପ ମଧ୍ୟ ସେମିତି ଗନ୍ଧିଆ। ଅର୍ଥାତ୍ ମୁଁ ପାପ ରୂପକ ପଙ୍କରେ ବୁଡ଼ି ରହିଛି ବୋଲି ସେ ପଦ୍ମକୁ କହୁଛନ୍ତି। କେମନ୍ତେ ସରି ତୋର ହେବି ନଳିନ, ରେ ନଳିନ, ରେ ପଦ୍ମ, ମୁଁ ତ ତୋ ସଙ୍ଗେ କେମିତି ସମାନ ହେବି? ତାହେଲେ ଏଇଠି ରୂପକ ଅଳଙ୍କାର ପ୍ରୟୋଗ ହୋଇଛି, କଳୁଷ ରୂପକ ପଙ୍କ। ପରବର୍ତ୍ତୀ ଉଦାହରଣ ଦେଖିବା। କର ପଲ୍ଲବୀ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ଆମର ଏଇଟା ଆସିଛି ତପସ୍ୱିନୀ କାବ୍ୟରୁ, ଯାହାକି ମଙ୍ଗଳେ ଅଇଲା ଉଷା, ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା। ଆମେ ପଢିଛେ ଏଇଟା ଆଶ୍ରୟ ପ୍ରଭାତ ବା ମଙ୍ଗଳ ଅଇଲା ଉଷା କବିତାରେ ଯେ କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର। ଉଷାରାଣୀ ଦେବୀ ସୀତାଙ୍କୁ ଦର୍ଶନ ପାଇଁ ଆସିଛନ୍ତି। କେମିତି ଆସିଛନ୍ତି ସେ? କର ପଲ୍ଲବେ ନିହାର, କର ପଲ୍ଲବ, ପଲ୍ଲବ କହିଲେ ପତ୍ର, ପଲ୍ଲବ ରୂପକ କରରେ ନିହାର ମୁକ୍ତା, ନିହାର ରୂପକ ମୁକ୍ତା, ନିହାର ରୂପକ ମୁକ୍ତା ଧରି ଉପହାର ଧରି ସତୀଙ୍କ ବାସ ବାହାର ପ୍ରାଙ୍ଗଣରେ ଅଗଣାରେ ରହି ସତୀ ସୀତାଙ୍କ ଦର୍ଶନ ପାଇଁ ସେ ଅପେକ୍ଷା କରିଛନ୍ତି। ତ ଏଇଠି ମଧ୍ୟ ଆମେ ନିହାର ରୂପକ ମୁକ୍ତା, କର ରୂପକ ପଲ୍ଲବ, ଏଇଠି ମଧ୍ୟ ରୂପକ ଅଳଙ୍କାର ପ୍ରୟୋଗ ହୋଇଛି। ଏମିତି ଆମେ ଅନେକ ରୂପକ ଅଳଙ୍କାର ଦେଖିବାକୁ ପାଇବା।
ତାହେଲେ ଆମେ ଆଜି ରୂପକ ଅଳଙ୍କାର ବିଷୟରେ ଆଲୋଚନା କଲେ। ମୁଁ ଭାବୁଛି ରୂପକ ଅଳଙ୍କାର ବିଷୟରେ ଆମର କୌଣସି ଆଉ ସନ୍ଦେହ ରହିବ ନାହିଁ। ତାହେଲେ କ୍ଲାସକୁ ଆଜି ଏଇଠି ରଖିବା। ଯଦି କ୍ଲାସ୍ ତୁମକୁ ଭଲ ଲାଗୁଛି, ତୁମେ ତାକୁ ଲାଇକ୍ କରିବ, ଆଉ ଯଦି ଚାହୁଁଛ ସାଙ୍ଗସାଥିମାନଙ୍କ ପାଇଁ ପଠାଇବା ପାଇଁ, ତାହେଲେ ସେୟାର ମଧ୍ୟ କରିପାରିବ ଏବଂ ଯଦି ଆମକୁ ଏ ଭିତରେ କିଛି କମେଣ୍ଟ ଦେବାକୁ ଚାହୁଁଛ, ତାହେଲେ କମେଣ୍ଟ ମଧ୍ୟ ଦେଇପାରିବ ଏବଂ ଅଧିକରୁ ଅଧିକ ଭିଡ଼ିଓ କ୍ଲାସ୍ ଆଟେଣ୍ଡ କରିବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତାହେଲେ କ୍ଲାସ୍କୁ ଏଠି ରଖିବା ଏଇଠି। Bye bye.